ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏପ୍ରିଲ ମାସ 28 ତାରିଖରୁ ଆପଣମାନଙ୍କର ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି। ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି, କିନ୍ତୁ ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସିଛି, ପ୍ରାୟ ସବୁ ଭିଡ଼ିଓରେ ମୁଁ ଦେଖୁଛି, ସାର୍, ପୂର୍ବ ବର୍ଷ ଯେମିତି +2 ପିଲାଙ୍କୁ ଲ୍ୟାପଟପ୍ ମିଳୁଥିଲା, ଏହି ବର୍ଷ ଲ୍ୟାପଟପ୍ ମିଳିବ କି ନାହିଁ, ଆଉ କେତେ ପରସେଣ୍ଟେଜ୍ ନମ୍ବର ରଖିଲେ ଆମେ ଲ୍ୟାପଟପ୍ ପାଇପାରିବୁ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା। ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି କେଉଁ କାଟାଗୋରୀର ପିଲାମାନଙ୍କୁ କେତେ ପରସେଣ୍ଟେଜରେ ଆପଣଙ୍କୁ ଲ୍ୟାପଟପ୍ ମିଳିବ, କେତେ ଲ୍ୟାପଟପ୍ ମିଳିବ, ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇରେ ଯେଉଁ ମାଗଣା ଲ୍ୟାପଟପ୍ ମିଳିଥାଏ, ବିଜୁ ଯୁବ ସଶକ୍ତିକରଣ ତରଫରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କୁ ଲ୍ୟାପଟପ୍ ମିଳିଥାଏ। ଯେଉଁ ପିଲାମାନେ ଭଲ ପରସେଣ୍ଟେଜ୍ ନମ୍ବର ରଖି ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣା ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ। ଏ ଯେଉଁ ମାଗଣା ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ, ଏଇଟା ଆପଣମାନଙ୍କ ଟୋଟାଲ୍ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ପୂର୍ବରୁ ଆପଣମାନଙ୍କୁ ଲ୍ୟାପଟପ୍ ମିଳୁଥିଲା, କିନ୍ତୁ ଗତ 2ରୁ 3 ବର୍ଷ ହେବ ପିଲାମାନଙ୍କୁ ଆଉ ଲ୍ୟାପଟପ୍ ମିଳୁନି। ଲ୍ୟାପଟପ୍ ବଦଳରେ ପିଲାମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା କ୍ରେଡ଼ିଟ୍ ହେଉଛି, ଯାହାଫଳରେ କି ପିଲାମାନେ ଲ୍ୟାପଟପ୍ ନିଜ ପସନ୍ଦର, ନିଜ କମ୍ପାନୀର କିଣିକି ୟୁଜ୍ କରିପାରିବେ। ଏଇଟା ହେଉଛି ସବୁଠୁ ଭଲ କଥା। କେତେ ପରସେଣ୍ଟେଜ୍ ନମ୍ବର ରଖିଲେ ଆପଣ ଲ୍ୟାପଟପ୍ ପାଇପାରିବେ? ଦେଖନ୍ତୁ, ଏ ଯେଉଁ ପୂର୍ବ ବର୍ଷ ଆପଣଙ୍କର କ'ଣ ହେଇଥିଲା ଯେ କି ପିଲାମାନଙ୍କର +2ର ବୋର୍ଡ଼ ଏକ୍ଜାମ୍ ହୋଇନଥିଲା, ପିଲାମାନଙ୍କୁ 10th mark ଅନୁସାରେ ପ୍ରମୋଟ୍ କରାଯାଇଥିଲା। ଆପଣମାନେ ଜାଣିଥିବେ, କେତେ ଗୁଡ଼ିଏ ଲୋକାଲ୍ ଏରିଆରେ 10thରେ କପି ହୋଇଥାଏ, ଯାହାଫଳରେ କି ଆପଣମାନଙ୍କର ଭଲ ପରସେଣ୍ଟେଜ୍ ରହିଥିଲା 10thରେ। ସେଥିପାଇଁ ଆପଣମାନଙ୍କର ଯେଉଁ ଲ୍ୟାପଟପ୍ର କଟ୍ ଅଫ୍ ମାର୍କ ରହିଲା, ଏହା ହାଇ ରହିଲା, କାରଣ ଆପଣମାନଙ୍କର 10th mark ଅନୁସାରେ କରାଯାଇଥିଲା ଆଉ 10thରେ କେତେ ଗୁଡ଼ିଏ ଏରିଆରେ କପି ହୋଇଥାଏ। କିନ୍ତୁ ଏଇ ବର୍ଷ ଏତେ ହାଇ କଟ୍ ଅଫ୍ ଯିବ ନାହିଁ, କାରଣ ଆପଣମାନଙ୍କ
ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯାଉଛି।
ଏହା ଅଫଲାଇନ୍ ମୋଡ଼୍ରେ ହେବ, ପୁଣି ସବୁ ସେଣ୍ଟରରେ CCTV ଲାଗିବ। ଷ୍ଟ୍ରିକ୍ଟଲି ଯେତେବେଳେ ହେବ ତ କପି ହେବ ନାହିଁ ନା, ସେଥିପାଇଁ ଆପଣମାନଙ୍କର କଟ୍ ଅଫ୍ ଟିକେ ଲୋ ରହିବ। କେତେ ପରସେଣ୍ଟେଜ୍ ନମ୍ବର ରଖିଲେ ଆପଣମାନେ ଲ୍ୟାପଟପ୍ ପାଇପାରିବେ? ଦେଖନ୍ତୁ, ଆପଣମାନଙ୍କର ଆଭରେଜ୍ ହେଉଛି 65%ରୁ ଏବଭ୍। 65%ରୁ ଏବଭ୍ ଯଦି ଆପଣ ରଖୁଛନ୍ତି, ଆପଣମାନେ ଲ୍ୟାପଟପ୍ ପାଇପାରିବେ। ଏଇଟା ଆପଣମାନଙ୍କର କାଟାଗୋରୀ ୱାଇଜ୍ ରହିଛି, SC, ST ରହିଛି, OBC, general, ଏମିତି କାଟାଗୋରୀ ୱାଇଜ୍ ରହିଛି। ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ, କାଟାଗୋରୀ ୱାଇଜ୍ ଆପଣମାନଙ୍କର କେତେ ପରସେଣ୍ଟେଜ୍ ନମ୍ବର ରଖିଲେ ଆପଣ ଲ୍ୟାପଟପ୍ ପାଇପାରିବେ, ଆମେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବା। ଆଉ ଆପଣମାନେ ବହୁତ ସାରା ପ୍ରିପାରେସନ୍ କରନ୍ତୁ, ଆଉ ଅଳ୍ପ ଦିନର ସମୟ ଅଛି, ଭଲସେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ହଲ୍କୁ କନଫିଡେନ୍ସ ସହକାରେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଉ ଆଗକୁ ଯାହା ବି ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ଲ୍ୟାପଟପ୍ ରିଗାର୍ଡ଼ିଂ, ସ୍କଲାରସିପ୍ ରିଗାର୍ଡ଼ିଂ, ଆଗକୁ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।